ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାହାଙ୍ଗାରେ ତ ଦୋଳ ଆରମ୍ଭ ହୋଇଗଲାଣି। ଏତେ ସୁନ୍ଦର କେଉଁଠି ଏମିତି ବି ଦୋଳ ନାହିଁ, ମାହାଙ୍ଗା ଦୋଳ ବାଗିଆ ଦୋଳ ନାହିଁ। ଆପଣମାନେ ଦେଖନ୍ତୁ, ବହୁତ ସାରା ମାନେ ଠାକୁରଙ୍କୁ ଦେଖନ୍ତୁ, ବହୁତ ସାରା ନମସ୍କାର ହୁଅନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଜି ଦୋଳ ମାନେ ଠାକୁର ଆସୁଛନ୍ତି, ଆଜି ବି ହୋଲି। ହାପି ହୋଲି ସମସ୍ତଙ୍କୁ ମୋ ତରଫରୁ। ସମସ୍ତେ ହୋଲିରେ ଖେଳନ୍ତୁ, ପାଳନ୍ତୁ, କିନ୍ତୁ ହୋଲି ରଙ୍ଗଠୁ ଟିକେ ଆଖି ପାଇଁକା ଦୂରେଇ ରୁହନ୍ତୁ। ଚାଲନ୍ତୁ, ଏବେ ଭିଡ଼ିଓଟି। ଠାକୁର କାନ୍ଧେଇ ଯାଇଛି, କଦଳୀ ଦେଇଦେଇଛି। ଆଉ ମୁଁ ତ ମାନେ ଭଏସ୍ ରେକର୍ଡ଼ ଦେଉଛି, କାରଣ କପିରାଇଟ୍ ପଡ଼ିଯିବ। ଏଠି ମୁଁ ଯାଉଛି ଗାଧେଇବି, ଗାଧେଇନି, ଠାକୁର ଆସିଲେ ସେଥିପାଇଁ ଦେଖୁଥିଲି। ପୁଅ ଆସିଲା ମୋର, ଗାଧେଇ ସାରିଲିଣି, ଧୂପ ଶୁଖଉଛି। ମାମା କହିଲେ ହାପି ହୋଲି। ମୁଁ କହିଲି ହଉ ହଉ, ହାପି ହୋଲି। ଯେହେତୁ ଛୋଟ ଛୁଆଟା ନଗେଇ ଦେଉଛି, ଆଉ ମୋ ପୁଅ ମୋତେ ଆଗେ ହୋଲି କରିଛି, ଆଉ ଯେହେତୁ ମୁଁ ଚାଲନ୍ତୁ ତାକୁ ଟିକେ ନଗେଇ। ତୁ କ'ଣ ଖାଇବାକୁ ଟିକେ ଆଣେ ଟିକେ ଯା। ହାପି ହୋଲି ଧନ।
ହେଲୁ ହେଲୁ ହେଲୁ, ଏଇଟା ମୋ ସାରା ଦେଖିଲ ଦେଖିଲ ଟିକେ ଗୋଟେ।
ସମସ୍ତେ ହୋଲି ପାଳନ କରନ୍ତୁ, କିନ୍ତୁ ମାନେ କ'ଣ କହିଲୁ, ଟିକେ ଦୂରେଇକି, ଆଖିରେ ନ ପଡ଼େ କିଛି, ହେଲା, ବୁଝିଲୁ ତ? ହଁ, ଆଖିରେ ଆଖିକି ମାନେ କିଛି ଯଦି ନ ପଡ଼ିବ। ସମସ୍ତେ ଖେଳ, ହାପି ହୋଲି କର, ଏନ୍ଜୟ କର, କିନ୍ତୁ ମାନେ ଦୂରେଇକି।
ମୋ ତରଫରୁ ଫ୍ରେଣ୍ଡସ୍ ମାନଙ୍କୁ।
ଏବେ ଜୀଉ ଗୋପୀନାଥ ଆସିଲେଣି, ଦେଖନ୍ତୁ, ଏବେ ଯାଉଛନ୍ତି ଠାକୁର। ଏଠି ଛୁଆମାନେ ହୋଲି ହେଇକି ବସିଛନ୍ତି, ଗାଧେଇ ନାହାନ୍ତି। ମୁଁ କହୁଛି ଯାଅ ଗାଧେଇବ, ପୁଅ ତାର ଗାଧେଇଲାଣି। ସୋନୁ ତାଙ୍କର ଏଠି ହୋଲି ହେଇକି ବସିଛନ୍ତି। ଚାଲନ୍ତୁ ଟିକେ ଆଉ ଟିକେ ଠାକୁର ଦେଖିବା ଆଉ ଦର୍ଶନ କରିବା। ଦେଖନ୍ତୁ, ଇଏ ଜି ଗୋପୀନାଥ, ଇଏ ତାଙ୍କ ବାପା ଆସିଲେ। ତାଙ୍କ ପୁଅ କାଲି ସକାଳେ ହିଁ ଆସିବେ, ସେଥିପାଇଁକା ତାଙ୍କ ବାପା ଆଜି ଆସିଲେ। ବାଟ ଦେଖିବେ ସଫା ହେଇଛି କି ନାହିଁ। ଏଇଟା ଆଗରୁ ପରମ୍ପରା ଏଇଆ ଅଛି, ବାପା ଆସିଲେ ଦେଖିବେ ବାଟ ବାରି ଘର ସବୁ ମାନେ ସବୁ ସଫାସୁଫି ହେଇଛି କି ନା ନାହିଁ, ତାପରେ କୁଆଡ଼େ କୁହନ୍ତି ତାଙ୍କ ପୁଅ ଆସିବେ। ଆଉ ଏଠି ଆଜି କିନ୍ତୁ ଦୁଇ ଠାକୁର ଆଜି ଭେଟା ଭେଟି ହେବେ। ମୁଁ କେଉଁ ଠାକୁର ତ ମୋର ମନ ନାହିଁ, ଆଉ ମୁଁ କିନ୍ତୁ କହିବି ଗୋଟେ ଭିଡ଼ିଓରେ। କିନ୍ତୁ ଏଇଟା ଦୁଇ ଠାକୁର ଗୋଟେ ଜାଗାରେ ଭେଟା ଭେଟି ହେଇକି ଯିବେ। ଆଉ ସେ କେଉଁ ଠାକୁର, ଜି ଗୋପୀନାଥ, ଆଉ କେଉଁ ଠାକୁର ତ ମୋର ମନ ନାହିଁ। ଚାଲନ୍ତୁ, ଏବେ ଗାଁରେ ଆସିଲେଣି ଠାକୁର, ଚାଲନ୍ତୁ। ବର୍ଷକୁ ଥରେ ଗାଁରେ ଠାକୁର ଆସିବେ, ବୁଲିବେ, ଘର ଘରେ ଭୋଗ ଖାଇବେ। ଏତେ ସୁନ୍ଦର ଲାଗେ, ଶାନ୍ତି ଲାଗେ। ବର୍ଷକୁ ଥରେ ଯାହା ହଉ ଭଗବାନଙ୍କୁ ଦର୍ଶନ କରିବାକୁ ମିଳେ। ଆଉ ଏମିତି ଆମେ କ'ଣ ଠାକୁର ପାଖକୁ ଗଲେ ଭିଡ଼ରେ ଦର୍ଶନ ଭଲସେ କରି ହୁଏନା, କିନ୍ତୁ ଏମିତି ପୁରା ଠାକୁରଙ୍କୁ ଦେଖି ହୁଏ, ଦର୍ଶନ କରିହୁଏ, ଏତେ ମନ ଶାନ୍ତି ଲାଗେ ମାନେ କେଉଁଥିରେ ନାହିଁ। ଜାଣିଛନ୍ତି, ଆମ ଗାଁରେ, ସବୁ ଗାଁରେ କିନ୍ତୁ ଦୋଳ ଠାକୁର ମାନେ ଆସୁଥିବେ, କିନ୍ତୁ ଆମ ଗାଁରେ ଟିକେ ନିଆରା। କାହିଁକି କହିଲେ, ମାନେ ଏତେ ସାରା ଭୋଗ ହେବ, ଯାହା ତିଆରି ହେବ କିଛି ଗୋଟେ ଘରେ ରହିବନି, ସବୁ ଭୋଗ ପୁରା ମାନେ ଲାଇନ୍ ହେଇକି ଖଟ ହେଉ କି ତଳେ ହେଉ, ସବୁ ପୁରା ଠାକୁରଙ୍କ ପାଖରୁ ପୁରା ଘର ପର୍ଯ୍ୟନ୍ତ ବଡ଼ ବଡ଼ ଥାଳି ସମସ୍ତଙ୍କର ଘରେ ଘରେ। ପର୍ବ ଆମର କହିଲେ ଚଳେ, କାରଣ ମାହାଙ୍ଗାରେ ଦୋଳ ପର୍ବ କହିଲେ ଚଳେ। ସମସ୍ତେ ଘରେ ଘରେ କୁଣିଆ ଆସିବେ, ଘରେ ଘରେ ସମସ୍ତେ ନୂଆ ପିନ୍ଧିବେ। ଏତେ ସାରା ଭଲ ଲାଗିବ, ମାନେ ଏତେ ଶାନ୍ତି ଲାଗିବ, ଯେମିତି ଆମର ଗୋଟେ ଯେମିତି ଗୋଟେ ପର୍ବ ବାଗିଆ ଆମକୁ ଲାଗେ। ମାହାଙ୍ଗାରେ କିନ୍ତୁ କୁହନ୍ତି ଦୋଳ ପର୍ବ। ଏଠି ଦେଖନ୍ତୁ, ପୁରା ଠାକୁର ପୁରା ସୁନା ବେଶ ହେଇକି ଯାଇଛନ୍ତି। କାଲି ଯେଉଁ ଠାକୁର ଆପଣମାନଙ୍କୁ ଦେଖେଇବି, କାଲି ଆସିବେ ବିନୋଦ ବିହାରୀ, କିନ୍ତୁ ସେ ନାଁ ତାଙ୍କର ଡାକେ। ଆଉ କିନ୍ତୁ ସେ ଠାକୁର ଆସିବେ ମାନେ ତାଙ୍କ ସାଙ୍ଗରେ କେତେ ସାରା ଲୋକ ଆସିବେ, ପୁରା ମାନେ ସୁନା ବେଶରେ ଠାକୁର ପୁରା ସଜେଇଥିବେ। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ନିହାତି ଭାବରେ ଦର୍ଶନ କରିବେ। ଆଜି ଯେହେତୁ ହୋଲି, ଲୋକମାନେ ଏତେ ସାରା ହୋଲି ଖେଳୁଛନ୍ତି, କିନ୍ତୁ ଠାକୁର ଦେଖୁନାହାନ୍ତି, ବାଟ ଛାଡ଼ୁନାହାନ୍ତି ଯିବା ପାଇଁ। ଦେଖନ୍ତୁ, କେତେ ସାରା ଲୋକମାନେ ଜମା ଛାଡ଼ୁନାହାନ୍ତି, କହୁଛନ୍ତି ଏଇଠି ରୁହ। ଏଇ ଦେଖନ୍ତୁ, କ'ଣ ବହୁତ ସାରା ମଜା ମସ୍ତି କରୁଛନ୍ତି, ରାସ୍ତାରେ ଶୋଉଛନ୍ତି, କହୁଛନ୍ତି ଆମେ ଠାକୁରଙ୍କୁ ଛାଡ଼ିବୁନୁ, ଆମେ ଟିକେ ଆଉ ଟିକେ ଠାକୁରଙ୍କୁ ଦେଖିବୁ, ଦର୍ଶନ କରିବି। ସେଥିପାଇଁ ଖୁସିରେ ଏମିତି ହେଉଛନ୍ତି ଲୋକମାନେ, ଆଉ କିଛି ନାହିଁ। କାରଣ ମାହାଙ୍ଗାରେ ଦୋଳ ବାଗିଆ ଦୋଳ ନାହିଁ କହିଛି। ଏଠି ଦେଖନ୍ତୁ, ପୁଅ ହୋଲି ହେଇକି ଆସିଛି। ତା ମୁଣ୍ଡ ଯାକ ଏତେ କ'ଣ ମୁଣ୍ଡ ଫଟା ରଙ୍ଗ ମିଶେଇଛନ୍ତି ଯେ ଜମା ଛାଡ଼ୁନି, ପୁରା ପୁରା ମାନେ ପାଣି ଯେତେ ଢାଳୁଛ ସେତେ ରଙ୍ଗ ଛାଡ଼ୁଛି। ତାକୁ କ'ଣ ଦେଖୁନାହାନ୍ତି, ମାଙ୍କଡ଼ ଭୂତ ବାଗିଆ ହେଇଛି। ଛାଡ଼ନ୍ତୁ, ଛୁଆ ତ ବର୍ଷକୁ ଥରେ ଖେଳିବେ, ଆଉ କ'ଣ ଫେରେ ଅନେଇଥାଉ ବର୍ଷକୁ। ମୁଁ ତାକୁ ପାଟି କରୁଛି, ତୁ କାହିଁକି ତ ହୋଲି ଖେଳିଲୁ ଖେଳିଲୁ, ପାଣି କ'ଣ ପାଇଁ ଓଦା ହେଉଛି? ତାକୁ ପାଟି କରିକି ରାଗରେ ବାଡ଼େଇଥିଲି। ତାପରେ ମନକୁ ବୁଝେଇଲି। ଜମା ଦେଖୁନି, କହୁଛି କାହିଁ ମୋତେ ମାରୁଛ? ମୁଁ କହିଲି ହଁ, କାହିଁ ମାରୁଛ, ବାଡ଼େଇବି କଷିକି ଯେ ତାକୁ ମୁଁ ଗାଧେଇ ଦେଉଛି। ପାତି ଅନୁ ତରଭୁଜ ଖାଉଛି।
ଜଙ୍ଗଲ ଧରା ହେଇଛି।
ଜଙ୍ଗଲ ଧରା, ସେ ମୁହଁଟା ଭଲ ଘଷିଲୁନି ସେଥି ନବା।
ପଦାରେ।
ନା ମାମୁଁ କୋଉ ଆଣିଥିଲା?
ଦୋକାନ ଆମ ଛତାରେ।
ଛତିଆ ଯାଇଥିଲା ମାମୁଁ।
ଆମ ଛତାରେ ମିଳୁଛି ଏମିତି ଦେଖିବ।
ଏଇ ତରଭୁଜ?
ହୁଁ।
ୟେଲୋ କଲର ଆର ବର୍ଷ ମାମା ଆଣିଥିଲା ତରଭୁଜ।
ସେ ଭଲ ନା ତା ଟେଷ୍ଟ।
ଖାଆନ୍ତୁ, ପୁରା ଥଣ୍ଡା ଥଣ୍ଡା, ଫ୍ରିଜରେ ଆମର ରହିଲା, ପୁରା ଥଣ୍ଡା ଥଣ୍ଡା ନା।
କଟକରେ ମିଳୁଛି ୟେଲୋ କଲର ନା।